ରାସ୍ତାକଡ଼ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ନୂଆ ଗାଇଡଲାଇନ। ରାସ୍ତାକଡ଼ରେ ବିକ୍ରି ହେଉଥିବା ପାଟି ସୁଆଦିଆ ଖାଦ୍ୟ ପାଇଁ ନୂଆ ନିୟମାବଳୀ ଆଣିଛି ଭୁବନେଶ୍ୱର ମହାନଗର ନିଗମ। ସ୍ୱଚ୍ଛ ପରିଷ୍କାର ବାତାବରଣ ସହ ଖାଦ୍ୟ ପରଷିବା ବେଳେ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ବିଏମ୍ସି କହିଛି। ପ୍ରତ୍ୟେକ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଅନୁମୋଦନ ପତ୍ର ବା ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ କରିଛି ବିଏମ୍ସି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏମ୍ସି ପକ୍ଷରୁ ଏଭଳି ଗାଇଡଲାଇନ ଅଣାଯାଇଛି। ବିଶେଷ କରିକି ଚାହା ଦୋକାନ, ଟିଫିନ୍ ଷ୍ଟଲଙ୍କ ପାଇଁ ୱାନ୍ ଟାଇମ୍ ୟୁଜ୍ ବା ଏକକ ବ୍ୟବହାର ପାତ୍ର, ଚା କପ୍, ପ୍ଲେଟ୍ ଆଦି ବ୍ୟବହାର ନ କରିବାକୁ ବିଏମ୍ସି କହିଛି। ତେବେ ରାସ୍ତାକଡ଼ର ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ନୂଆ ଗାଇଡଲାଇନ। ରାସ୍ତାକଡ଼ରେ ବିକ୍ରି ହେଉଥିବା ପାଟି ସୁଆଦିଆ ଖାଦ୍ୟ ପାଇଁ ନୂଆ ନିୟମାବଳୀ ଭୁବନେଶ୍ୱର ମହାନଗର ନିଗମ ଆଣିଛି। ସ୍ୱଚ୍ଛ ଆଉ ପରିଷ୍କାର ବାତାବରଣ ସହ ଖାଦ୍ୟ ପରଷିବା ବେଳେ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ବିଏମ୍ସି କହିଛି। ପ୍ରତ୍ୟେକ ଯେଉଁ ଖାଦ୍ୟ ବ୍ୟବସାୟୀ ରହିଛନ୍ତି, ଅନୁମୋଦନ ପତ୍ର ବା ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ ସେମାନଙ୍କ ପାଇଁ କରିଛି ବିଏମ୍ସି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏମ୍ସି ପକ୍ଷରୁ ଏଭଳି ଗାଇଡଲାଇନ ଅଣାଯାଇଛି। ଆଉ ବିଶେଷ କରିକି ଯେଉଁ ଚା ଦୋକାନ, ଟିଫିନ୍ ଷ୍ଟଲ୍ ସେମାନଙ୍କ ପାଇଁ ରହିଛି ଯେ ୱାନ୍ ଟାଇମ୍ ୟୁଜ୍ ବା ଏକକ ବ୍ୟବହାର ପାତ୍ର, ଚା କପ୍, ପ୍ଲେଟ୍ ଆଦି ବ୍ୟବହାର ନ କରିବାକୁ ବିଏମ୍ସି କହିଛି। ତେବେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ଖାଦ୍ୟ ବ୍ୟବସାୟ ପାଇଁ ଅନୁମୋଦନ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ରକ୍ଷା ପ୍ରତି ବିଏମ୍ସି ଗୁରୁତ୍ୱ ଦେଇଛି। ସେହିଭଳି ଭାବରେ ଖାଦ୍ୟ ପରଷିବା ବେଳେ ମୁଣ୍ଡରେ ସ୍କାର୍ଫ, ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏକକ ବ୍ୟବହାର କପ୍ରେ ଚା ପରଷିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଖାଦ୍ୟ ପରଷିବା ପାଇଁ ଷ୍ଟିଲ୍ ବା ପୁନଃ ଉପଯୋଗ ଗିନା ହେଉ, କପ୍ ହେଉ, ଥାଳି ଏସବୁର ବ୍ୟବହାର କରିବାକୁ କୁହାଯାଇଛି। ଏକକ ବ୍ୟବହାର ପାତ୍ର ଅର୍ଥାତ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପାତ୍ର ବ୍ୟବହାର କରୁଛନ୍ତି ତାକୁ ନା କରାଯାଇଛି। ବିଶେଷ କରିକି ଚା ଆମେ ଯେତେବେଳେ ପିଉଛୁ, ଆମେ କାଚ ଗ୍ଲାସରେ ସାଧାରଣତଃ ପିଉନାହୁଁ, ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପିଉଛୁ ତାକୁ ମଧ୍ୟ ନା କରିଛି ବିଏମ୍ସି ପକ୍ଷରୁ। ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ବର୍ତ୍ତମାନ ସମୟରେ ପଦକ୍ଷେପ ନେଇଛି ବିଏମ୍ସି। ଯାହାକୁ ଆମେ ଥରେ ଯେଉଁ ପ୍ଲେଟ୍ ହେଉ ବା ଦନା ହେଉ ବା ଯେଉଁ କପ୍ ହେଉ ଯାହାକୁ ବ୍ୟବହାର କରାଯାଉଛି ତାକୁ ନା କୁହାଯାଇଛି ବା ତାକୁ ବାରଣ କରାଯାଇଛି ଖାଦ୍ୟ ପରଷିବା ନେଇ ବା ଚା ନେଇ। ତେବେ ଖାଦ୍ୟ ଥାଳିରେ ଅଏଲ୍ ପେପର ପକାଇ ଖାଦ୍ୟ ପରଷିବାକୁ ମଧ୍ୟ ବାରଣ ହୋଇଛି। ଖାଦ୍ୟ ଦ୍ରବ୍ୟକୁ ଘୋଡ଼େଇ ରଖିବାକୁ ପରାମର୍ଶ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ରାସ୍ତାକଡ଼ର ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ନୂଆ ଗାଇଡଲାଇନ ଅଣାଯାଇଛି। ବିଏମ୍ସି ଏହି ନୂଆ ଗାଇଡଲାଇନ ଆଣିଛି, ଯାହାକି ସ୍ୱାସ୍ଥ୍ୟ ରକ୍ଷା ପ୍ରତି ଗୁରୁତ୍ୱ ଦେଇକି। ଏନେଇ ଅଧିକ ଆଲୋଚନା କରିବା, ଅନୁଜ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଅନୁଜ, ରାସ୍ତାକଡ଼ରେ ଯେଉଁମାନେ ଖାଦ୍ୟ ବିକ୍ରି କରୁଛନ୍ତି ତାଙ୍କ ପାଇଁ ଗୋଟେ ନୂଆ ଗାଇଡଲାଇନ ଆସିଛି। ସାଧାରଣତଃ ଆମେ ଦେଖୁଛୁ ଯେ ଗୋଟିଏ ଥର ଯେଉଁ ପାତ୍ରକୁ ବ୍ୟବହାର କରାଯାଏ ତାକୁ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ବାରଣ କରାଯାଇଛି। ତ ବର୍ତ୍ତମାନ ଏହାକୁ ନେଇକି ରାସ୍ତାକଡ଼ ଦୋକାନୀଙ୍କର କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହୁଛନ୍ତି ସେମାନେ?
ବିଜୟଲକ୍ଷ୍ମୀ, ସାଧାରଣତଃ ଯେଉଁମାନେ ରାସ୍ତାକଡ଼ ଦୋକାନ ଦେଇଛନ୍ତି ଆଉ ଯେଉଁମାନେ ଖାଇବା ପାଇଁ ଆସନ୍ତି, ଚାହାନ୍ତି କି ଟିକେ ପରିଷ୍କାର ହେଇଥାଉ ଆଉ ଭଲ ଖାଦ୍ୟଟେ ମିଳିଥାଉ। ଆଉ ଏଠି ଆମେ ଯେତେବେଳେ ଅଛୁ 6 ନମ୍ବର ପାଖରେ ଯେତିକି ଷ୍ଟ୍ରିଟ୍ ଫୁଡ ଷ୍ଟଲ୍ ରହିଛି, ଯେତିକି ଖାଦ୍ୟର ଦୋକାନ ରହିଛି, ଏଠି ବର୍ଷ ବର୍ଷ ଧରିକି ଏମିତି ଦୋକାନ ଚାଲି ଆସିଛି। କିନ୍ତୁ ଏଇ ଯେ ନୂଆ ଗାଇଡଲାଇନ ହେଇଛି, ନୂଆ ଗାଇଡଲାଇନ ଅନେକଙ୍କୁ ଏକ ନୂଆ ବାର୍ତ୍ତା ଦେଉଛି କି ସ୍ୱାସ୍ଥ୍ୟ ଭଲ ରହିବା ସହିତ ପରିବେଶ କେମିତି ଭଲ ରହିବ ତା ପାଇଁ ମଧ୍ୟ ଖାଦ୍ୟ ଅଛି, ଖାଦ୍ୟକୁ କେମିତି ଘୋଡ଼େଇକି ରଖାଯିବ, ମୁଣ୍ଡରେ କ୍ୟାପ୍ ଲଗାଯିବ, ହାତରେ ଗ୍ଲୋଭ୍ସ ଲଗାଯିବ, ଆଉ ଖାଦ୍ୟ ଦେଲା ବେଳକୁ ଯେଉଁ ବ୍ୟକ୍ତି ଦେଉଥିବେ ସିଏ ନିଜେ ପରିଷ୍କାର ଥିବେ, ନିଜେ ଭଲ ପୋଷାକ ପିନ୍ଧିଥିବେ, ଯେଉଁଭଳି ଭାବରେ କି କୌଣସି ଲୋକ ଖାଉଥିଲା ବେଳେ ତାଙ୍କୁ ଅପରିଷ୍କାର ଲାଗୁନଥିବ ବା ଖାଇବା ସମୟରେ ସେମାନଙ୍କୁ ଟିକେ ଘୃଣା ଲାଗୁନଥିବ, ସେଭଳି ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରିକି ଘୋଡ଼େଇବା କଥା ଅନେକ ସମୟରେ କୁହାଯାଇଛି କି ଘୋଡ଼େଇବାର ଆବଶ୍ୟକତା ରହିଛି, ଏଭଳି କଥା କୁହାଯାଇଛି। ଆଜ୍ଞା, ଆପଣ ଯେତେବେଳେ ରାସ୍ତାଘାଟ ଖାଉଛନ୍ତି ଷ୍ଟ୍ରିଟ୍ ଫୁଡରେ, କ'ଣ ଭାବନ୍ତି, କ'ଣ କେମିତି ଖାଦ୍ୟ ଦରକାର, କେମିତି ବ୍ୟବସ୍ଥା?
ଶୁଣନ୍ତୁ, ମାନେ ପରିସ୍ଥିତି ପଡ଼ି ଖାଇବାକୁ ପଡୁଛି, କିନ୍ତୁ ଗୋଟେ କଥା ହେଲା ଆମେ ଏଇ ମେଡ଼ିକାଲକୁ ଆସିଛୁ, ଯଦି ନ ଖାଇ ମୁଁ ଯଦି ରୁମ୍ରେ ପହଞ୍ଚିଲା ବେଳକୁ ମିନିମମ୍।
ଏଠି ବି ଦୋକାନରେ କେମିତି ଥିବା ଦରକାର, ଖାଇଲା ପୂର୍ବରୁ କ'ଣ ଦେଖନ୍ତୁ ଦୋକାନରେ?
ଦେଖିମୁ ଦୋକାନ ନିଟ୍ ଆଣ୍ଡ କ୍ଲିନ୍ ଥିବ, ସବୁ ପ୍ରକାର ସୁବିଧା, ପାଣି ଫାଣି ସବୁ ସୁବିଧା ଥିବ, ସେଠିକି ସେଥିପାଇଁ ଖାଉ। ଆଉ
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କରିଛନ୍ତି କି ଯେଉଁମାନେ ରାସ୍ତାରେ ଦୋକାନ ଦେଇଛନ୍ତି ସେମାନେ ପରିଷ୍କାର ରହିବେ, ଗ୍ଲୋଭ୍ସ ପିନ୍ଧିବେ, ଢାଙ୍କିକି ରଖିବେ।
ଆଜ୍ଞା, କରୁଛନ୍ତି, ତାଙ୍କ ରୁଲ୍ ଟିକେ ମାନୁଛନ୍ତି। ଆଉ
ଏ ନିୟମ ଧୀରେ ଧୀରେ ଦୋକାନୀମାନେ ଜାଣିବେ। ଯୋଉ ଦୋକାନୀମାନେ ଅଛନ୍ତି, ଦୋକାନୀମାନଙ୍କ ମନରେ ମଧ୍ୟ ସେ କଥା ଆସୁଥିବ କି ଆମେ କେମିତି କରିବୁ, କ'ଣ ବ୍ୟବସ୍ଥା କରିବୁ, କେମିତି ପରିଷ୍କାର ରଖିବୁ, ଏଇ କଥା ମଧ୍ୟ ତାଙ୍କ ମନକୁ ଆସୁଥିବ। ନୂଆ ଗାଇଡଲାଇନ, ନୂଆ କଥା ଦୋକାନୀମାନେ ଜାଣିନଥିବେ। ଆଜ୍ଞା, ଗାଇଡଲାଇନ ଗଭର୍ଣ୍ଣମେଣ୍ଟ କରିଛି, ଏଇ ଗାଇଡଲାଇନ ହୁଏତ ଆପଣ ଜାଣିନଥିବେ।
ଧନ୍ୟବାଦ। ସେ ବିଷୟ କିଛି ମୁଁ ଜାଣିନି ଆହୁରି।
ଯେମିତି କୁହାଯାଉଛି କି ଢଙ୍କିକି ରଖିବା କଥା, ହାତରେ ଗ୍ଲୋଭ୍ସ ପିନ୍ଧିବେ, ମୁଣ୍ଡରେ କ୍ୟାପ୍ ପିନ୍ଧିବେ, ଏଇ ଯୋଉ କଥା କୁହାଯାଉଛି, ଏସବୁ ମାନି ହବ?
ଚଳିବ, କିଛି ମାତ୍ରାରେ ଚଳିବ, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିବନି। ସମୟ କିଛି ନା କିଛି ଦିନ ସମୟ ଲାଗିବ। ଆଉ କ'ଣ, ନୂଆ ତ ଅଭ୍ୟସ୍ତ ହେଇନି ନା, କିଛି ସମୟ ଲାଗିବ, ନିଶ୍ଚିତ ହେଇଯିବ ଏଇଟା।
ହେଇପାରିବ?
ହଁ, ନିଶ୍ଚିତ ହେଇପାରିବ।
କିଛି ସମୟ ଲାଗିବ, କିନ୍ତୁ ହେଇପାରିବ। ସାଧାରଣତଃ ଏଭଳି ଏମିତି ଘୋଡ଼େଇବାର ବ୍ୟବସ୍ଥା ପ୍ରାୟତଃ ବହୁ ଜାଗାରେ ନଥାଏ ବା ଦୋକାନୀମାନେ ଘୋଡ଼େଇ ନଥାନ୍ତି ବା ଖୋଲା
ମାନେ ଖାଉଛନ୍ତି ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ, ଏଇ ଯୋଉ ଖାଦ୍ୟ ଷ୍ଟଲ ନିକଟରେ ଆପଣ ଅଛନ୍ତି, ସବୁ କିଛି ଖୋଲା ମେଲା ରହିଛି, ଯେହେତୁ ବର୍ତ୍ତମାନ ସମୟରେ ଘୋଡ଼େଇକି ଖାଦ୍ୟ ପରସିବାକୁ ମଧ୍ୟ କୁହାଯାଇଛି।
ମଧ୍ୟ ସେମିତି ନଥାଏ। ଆଜ୍ଞା, ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କରିଛନ୍ତି କି ଘୋଡ଼େଇକି ରଖିବା ବ୍ୟବସ୍ଥା।
ତ ଅନୁଜ, ଯେଉଁଭଳି ଭାବରେ ଆପଣ ଯେତେବେଳେ ଗୋଟେ ଖାଦ୍ୟ ଷ୍ଟଲ୍ ପାଖାପାଖି ଅଛନ୍ତି, ବହୁତ ଗୁଡ଼ିଏ ଠେଲା ଗାଡ଼ି ସେଠି ରହିଛି, ଆମେ ଦେଖିପାରୁଛୁ, କିନ୍ତୁ ସବୁକିଛି ଖୋଲା, ଯଦିଓ ବିଏମସି ପକ୍ଷରୁ କୁହାଯାଇଛି ସବୁକିଛି ଘୋଡ଼େଇକି ରଖିବ ବୋଲି। ତ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ରାସ୍ତା କଡ଼ର ଏଇ ଯେଉଁ ଦୋକାନୀମାନେ ରହିଛନ୍ତି, ଷ୍ଟ୍ରିଟ୍ ଫୁଡ୍ ରହିଛି, ସେମାନେ କ୍ୟାପ୍ ପିନ୍ଧିବେ ମୁଣ୍ଡରେ, ଗ୍ଲୋଭ୍ସ ପିନ୍ଧିବେ ହାତରେ, ଖାଦ୍ୟ ଘୋଡ଼େଇକି ରଖିବେ, ଇଏ ସବୁ ନିୟମକୁ କେତେ ଦୂର ସେମାନେ ମାନିପାରିବେ ଆଉ ଏ ପରିବର୍ତ୍ତନକୁ ସେମାନେ କେମିତି ଦେଖୁଛନ୍ତି, ସେମାନେ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି କି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଯେତେବେଳେ ବିଏମସି ପକ୍ଷରୁ ଗାଇଡଲାଇନ କରାଯାଇଛି, ଏ କଥା ଦୋକାନୀମାନେ ଜାଣିନାହାନ୍ତି, କିନ୍ତୁ ଏ କଥା ଯେତେବେଳେ ଗଣମାଧ୍ୟମ ମାଧ୍ୟମରେ ଜାଣିବେ, ଯେତେବେଳେ ବିଏମସିର କର୍ତ୍ତୃପକ୍ଷମାନେ ଜଣେଇବେ କି ଆପଣ ଯେତେବେଳେ ଦୋକାନ ଦେଇଛନ୍ତି, ଦୋକାନ ପାଖରେ ଡଷ୍ଟବିନ୍ ରଖିବେ, ନିଜେ ପରିଷ୍କାର ରହିବେ, ଆଉ ଯୋଉ ଯୋଉ ବ୍ୟବସ୍ଥା ଗାଇଡକୁ ମାନିବାକୁ କହୁଥିଲୁ କି ଢାଙ୍କିକି ରଖିବାକୁ ପଡ଼ିବ ଆଉ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ।
ନିହାତି ଭାବରେ ଯେମିତି ଆପଣ ଅନୁଜ ସୂଚନା ଦେଉଥିଲେ, କିଛି ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲେ, ଯେମିତି ଜଣେ ଯିଏ ଖାଉଥିଲେ, ଜଣେ ଗ୍ରାହକ, ସେ ଯେମିତି କହିଲେ ଯେ ବାଧ୍ୟବାଧକତାରେ ସେମାନେ ଖାଉଛନ୍ତି, କିନ୍ତୁ ରାସ୍ତା କଡ଼ରେ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଦରକାର। ଏଥିସହିତ ବିଏମସି ସ୍ୱାସ୍ଥ୍ୟ ରକ୍ଷାକୁ ଦୃଷ୍ଟିରେ ନେଇକି ଏସବୁ ଗାଇଡଲାଇନ ବର୍ତ୍ତମାନ ସମୟରେ ଆଣିଛି ଏବଂ ଆଗକୁ ଯାଇକି ଦୋକାନୀମାନେ ଏହାକୁ ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।